ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ହରମୁଜ ପଏଣ୍ଟରେ କୌଣସି ଜାହାଜ ଛଡ଼ାଯିବନି। ହରମୁଜ ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ ଆଉ ଜାହାଜ ରୋକିବାକୁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବ ବୋଲି ଆମେରିକା କହିଥିଲା। ତେବେ ଇରାନର ସମୁଦ୍ର ମାର୍ଗ ସୁରକ୍ଷିତ ନୁହେଁ, ଏକଥା ଟ୍ରମ୍ପ କହିଛନ୍ତି। ତେବେ ଇରାନର ଟୋଲ ଆଦାୟ ନିଷ୍ପତ୍ତିକୁ ଆମେରିକା ବିରୋଧ କରିଛି ଆଉ ଆଲୋଚନା ବିଫଳ ପରେ ବର୍ତ୍ତମାନ ଆମେରିକା ଟାର୍ଗେଟରେ ଇରାନ ରହିଛି। ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ, କହିଲେ ହରମୁଜ ପଏଣ୍ଟରେ କୌଣସି ଜାହାଜ ଛାଡ଼ିବନି ଆମେରିକା। ହରମୁଜ ପଏଣ୍ଟକୁ ନେଇ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହା ପୂର୍ବରୁ ଇରାନ ବନ୍ଦ କରିକି ରଖୁଥିଲା, ବର୍ତ୍ତମାନ ଆମେରିକା ବି ତାକୁ ବନ୍ଦ କରିବ, ପ୍ରତିବନ୍ଧକ ଲଗାଇବ। ତେଣୁ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍କୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ହଟଚମଟ ସ୍ଥିତି ସୃଷ୍ଟି ହେଲାଣି। ବର୍ତ୍ତମାନ ତେଲ ଦର ବି ଉପରମୁହାଁ ହେଲାଣି। ଆଜିକା ଦିନରେ ତେଲ ସେୟାର ବଜାର କହିବା ସବୁଠି ବର୍ତ୍ତମାନ ହାହାକାର ସ୍ଥିତି। କାରଣ ହରମୁଜ ପଏଣ୍ଟ ଯାହା ହରମୁଜ ଦେଇକି ଯଦି ଭାରତ କଥା କହିବା, ଭାରତରୁ ବି 60% ତେଲ ଆଉ ଗ୍ୟାସ୍ ପାଖାପାଖି ହରମୁଜ ଦେଇ ଆସିଥାଏ। ତେଣୁ ବର୍ତ୍ତମାନ ହରମୁଜକୁ ନେଇକି ଇରାନ ପରେ ଆମେରିକାର ଇଏ ନାକାବନ୍ଦୀ କଥା ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ପ୍ରକଟ କରୁଛି। ଯୋଉ ଇସଲାମାବାଦରେ ଆଲୋଚନା ଥିଲା, ଶାନ୍ତି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବା ପରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଦେଲେ ଯେ ହରମୁଜ ଷ୍ଟ୍ରେଟ୍କୁ ବର୍ତ୍ତମାନ ଆମେରିକାର ନୌସେନା ବ୍ଲକେଡ୍ କରିବ, ଅର୍ଥାତ୍ ତାକୁ ବନ୍ଦ କରିବ। ପରବର୍ତ୍ତୀ ସମୟରେ ଟ୍ୱିଟ୍ ଆଉ ଗୋଟେ ଆସିଲା। ସେ ଟ୍ୱିଟ୍ କିଏ କରିଥିଲା ନା ସେଣ୍ଟକମ୍ ପକ୍ଷରୁ କରାଯାଇଥିଲା। ଇଏ ହେଉଛି ଦେଖିପାରୁଥିବେ ସେଣ୍ଟକମ୍, ଯିଏକି ଆମେରିକାର ସେଣ୍ଟ୍ରାଲ କମାଣ୍ଡ, ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ରହି ଯିଏ ପୁରା ଆମେରିକାର ଅପରେସନକୁ ବୁଝୁଛି ତାକୁ ସିଏ ହେଉଛି ସେଣ୍ଟ୍ରାଲ କମାଣ୍ଡ। ତ ତା ପକ୍ଷରୁ ଟ୍ୱିଟ୍ କରାଗଲା ଆଉ କ'ଣ ଲେଖାଗଲା ନା ୟୁଏସ୍ ବ୍ଲକେଡ୍ କରିବ କୋଉ ଜିନିଷକୁ ନା ସିପ୍ସ ଏଣ୍ଟରିଂ ଅର୍ ଏକ୍ଜିଟିଂ ବର୍ତ୍ତମାନ ହେଉଛି ଇରାନିଆନ ପୋର୍ଟସରୁ ଯାହା ପଶୁଛି ଆଉ ବାହାରୁଛି, ବର୍ତ୍ତମାନ ସେ ସବୁ ଜାଗାରୁ ଏକ୍ଜିଟ୍ ଯାହା କରୁଛି ସେ ସବୁକୁ ବର୍ତ୍ତମାନ ବ୍ଲକ୍ କରିବ ହେଉଛି ଆମେରିକା। ଏହାର ଅର୍ଥ କ'ଣ? ଇରାନର ଯେତେ ସାରା ବନ୍ଦର ଅଛି ସେ ସବୁ ବନ୍ଦରରୁ ନା ଜାହାଜକୁ ପ୍ରବେଶର ଅନୁମତି ଦେବ ନା ବାହାରିବାର ଅନୁମତି ଆମେରିକା ଦେବ। ବର୍ତ୍ତମାନ ଏଭଳିଆ ଘୋଷଣା କରାଯାଇଛି। ଏଭଳିଆ ଭୟଙ୍କର ଘୋଷଣା ପରେ ବର୍ତ୍ତମାନ ଏ ହରମୁଜ ଷ୍ଟ୍ରେଟ୍ ତ ପ୍ରଭାବିତ ଥିଲା, ଅର୍ଥାତ୍ ପ୍ରଥମେ ହେଉଛି ଇରାନ ପକ୍ଷରୁ ବନ୍ଦ କରାହେଉଥିଲା, ଟୋଲ ନିଆଯାଉଥିଲା ଆଉ ଟୋଲ ବି କୋଟି କୋଟି ଟଙ୍କାରେ ଆଦାୟ କରାହେଉଥିଲା, ତାପରେ ଜାହାଜ ଗୁଡ଼ିକ ବାହାରିବାର ଅନୁମତି ପାଉଥିଲେ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଯୋଉ ଜାହାଜ ଗୁଡ଼ିକ ଇରାନକୁ ଟଙ୍କା ଦେଇକି ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବାହାରିବାକୁ ଚେଷ୍ଟା କରିବ ତାକୁ ଆମେରିକା ଅଟକେଇବ। ତେଣୁ ବର୍ତ୍ତମାନ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ପାଇଁ ବନ୍ଦ ଥିଲା ସେ ଆହୁରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, କାରଣ ଆମେରିକା ବି ତାକୁ ଆସିକି ବନ୍ଦ କରିବ, ଯଦ୍ୱାରା କି ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଜାହାଜ ଚଳାଚଳ ବନ୍ଦ ହେବ। ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା କ'ଣ ନା ଇରାନର ଯେତେ ସାରା ବନ୍ଦର ଅଛି ସେ ସବୁ ବନ୍ଦରରୁ ବି ଜାହାଜ ପ୍ରବେଶ ଆଉ ବାହାରିବାର ଅନୁମତିକୁ ଆମେରିକା ବନ୍ଦ କରିବ। ଏହାଦ୍ୱାରା କ'ଣ କ୍ଷତି ହେବ ଇରାନର ନା ଇରାନର ଯେତେ ସାରା ବନ୍ଦର ଅଛି ଇରାନ ପାଖରେ ତେଲର ଭଣ୍ଡାର ରହିଛି। ଆମେ ଭେନେଜୁଏଲା ନାଁ ଜାଣିଛୁ, ତାପରେ ଇରାନ ହିଁ ଆସେ ଯିଏକି ସବୁଠୁ ଅଧିକ ତୈଳର ଭଣ୍ଡାର କହିପାରିବା ଇରାନ ପାଖରେ ଅଛି। ତ ସେଇ ଇରାନ ତେଲକୁ ବିକ୍ରି କରିକି ଅର୍ଥ ଉପାର୍ଜନ କରୁଛି ଆଉ ସେହି ଅର୍ଥରେ ଯୁଦ୍ଧ ଲଢୁଛି ବୋଲି ଆମେରିକାର ଅଭିଯୋଗ ରହୁଛି। ତେଣୁ ଯଦି ବର୍ତ୍ତମାନ ସବୁ ବନ୍ଦରକୁ ବର୍ତ୍ତମାନ ଆମେରିକା ଆଲାଉ କରିବ ନାହିଁ କୌଣସି ଜାହାଜ ବାହାରିବା ପାଇଁ, ତେବେ ଇରାନ ତାର ତେଲ ବିକି ପାରିବ ନାହିଁ କିମ୍ବା ତାର ଅର୍ଥନୀତିକୁ ଚଲାଇ ପାରିବ ନାହିଁ। ଆଉ ଖାସ୍ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଇରାନରେ ଯେତେ ସବୁ ବନ୍ଦର ଅଛି ସେ ସବୁ ବନ୍ଦରକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କେମିତି ବନ୍ଦ କରିବେ ଆଉ ଗୋଟାଏ ହେଲେ ଜାହାଜକୁ ବି ଛାଡ଼ି ପାରିବେ ନାହିଁ। ଆଉ ଏ ପୁରା କାମ ପାଇଁ ଇଏ ଯେଉଁ ମ୍ୟାପ୍ ଦେଖୁଛନ୍ତି ବର୍ତ୍ତମାନ ପର୍ସିଆନ ଗଲ୍ଫ କୁହନ୍ତୁ, ରେଡ୍ ସି କୁହନ୍ତୁ, ଆରବିଆନ ସି କୁହନ୍ତୁ, ଇଏ ସବୁ ଜାଗାରେ ଆମେରିକାର ନୌସେନା ମୁତୟନ ଅଛି। ଆବ୍ରାହିମ ଲିଙ୍କନ ଅଛି ଆମେ ଜାଣିଥିଲୁ, ତା ବାଦ ବି ଇଏ ଡେଷ୍ଟ୍ରୟର କୁହନ୍ତୁ, ଏମ୍ଫିବିୟସ୍ ରେଡି ଗ୍ରୁପ୍ କୁହନ୍ତୁ, ହେଉଛି ଆଟାକ୍ ସବମରିନ୍ କୁହନ୍ତୁ, ଇଏ ସବୁ ଗୁଡ଼ିକ ଯେଉଁ ଦେଖୁଛନ୍ତି ଇଏ ସବୁ ଏ କୋଉଠି ଅଛି ନା ବର୍ତ୍ତମାନ ଏଇ ପର୍ସିଆନ ଗଲ୍ଫ ରିଜନରେ ଅଛି ଆମେରିକାର ନୌସେନା, ଯିଏକି ଆଗାମୀ ଦିନରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବାରେ, ବ୍ଲକେଡ୍ କରିବାରେ ସାହାଯ୍ୟ କରିବ। ଇଏ କେତେ ସମ୍ଭବ ହେଇପାରିବ ନ ହେଇପାରିବ ଇଏ ତ ପଛ କଥା, କିନ୍ତୁ ବର୍ତ୍ତମାନ ଏଇ ଜିନିଷ ଆମେରିକା ପକ୍ଷରୁ ଘୋଷଣା କରାଯାଇଛି। ୟା ପଛରେ ଆଉ ଏକ ଉଦ୍ଦେଶ୍ୟ ବି ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କର, କ'ଣ ନା ବର୍ତ୍ତମାନ ହେଉଛି ଚୀନକୁ ଚକମା ଦେବାକୁ। କାହିଁକି ନା ଇରାନ ଯୋଉ ତେଲ ବିକ୍ରି କରୁଛି, ଇରାନ ତେଲ ଉପରେ ଚୀନ ନିର୍ଭରଶୀଳ, କାହିଁକିନା ଚୀନ ହିଁ ସବୁଠୁ ବଡ଼ ବାୟାର ଇରାନ, ଅର୍ଥାତ୍ ଇରାନ ଯୋଉ ତେଲ ଗୁଡ଼ିକ ବିକ୍ରି କରେ ତାକୁ ଚୀନ କିଣେ। କାହିଁକି ନା 2018 ମସିହା ପରଠୁ ଇରାନର ତେଲକୁ ଆମେରିକା ସାଙ୍କସନ ଲଗେଇଛି, ପ୍ରତିବନ୍ଧକ ଲଗେଇଛି, ଯୋଉଥିପାଇଁ କି ଇରାନ ଅନ୍ୟ କାହାକୁ ତେଲ ବିକି ପାରୁନାହିଁ। ଚୀନ ହିଁ ଏ କଟକଣାକୁ ସାଇଡ୍ କରିକି ଇରାନ ଠାରୁ ତେଲ କିଣୁଥିଲା। ତେଣୁ ଯଦି ବର୍ତ୍ତମାନ ଇରାନର ତେଲ ଚୀନ ପାଖରେ ପହଞ୍ଚି ପାରିବ ନାହିଁ, ଚୀନ ଚାପରେ ଆସି ତେଲର ସଙ୍କଟକୁ ପରିଲକ୍ଷିତ କରି ଇରାନକୁ ବାଧ୍ୟ କରାଇବ ଡିଲ୍ କରିବା ପାଇଁ ଆଉ ଭିତରିଆ ସମର୍ଥନ ବନ୍ଦ କରିବ, ଯଦ୍ୱାରା କି ଡିଲ୍ ହେଇପାରିବ ଏବଂ ଆମେରିକାର ବିଜୟ ହେଇପାରିବ। ତେଣୁ ଇଏ ହେଉଛି ଆମେରିକାର ଲକ୍ଷ୍ୟ। ତେଣୁ ଚାଇନାକୁ ଦବେଇବା ପାଇଁ, ଚାଇନା ଉପରେ ପ୍ରେସର ପକାଇବା ପାଇଁ ବର୍ତ୍ତମାନ ଇରାନର ବନ୍ଦରଗୁଡ଼ିକୁ ଆମେରିକା ବନ୍ଦ କରିବ। ଇରାନର ବନ୍ଦରଗୁଡ଼ିକ ବନ୍ଦ ହେଲେ ଏକ ତ ଇରାନ ନିଜର ତେଲ ବିକି ପାରିବ ନାହିଁ, କାରଣ ଗୋଟେ ଡାଟା ମଧ୍ୟ ଦେଖାଉଛି, କାରଣ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ଆମେରିକା କ'ଣ କରିଥିଲା, ଯେଉଁ ତେଲ ଉପରେ ପ୍ରତିବନ୍ଧକ ଲଗାଇଥିଲା ତାକୁ କିଛି ଦିନ ପାଇଁ ହଟେଇଥିଲା, ଯଦ୍ୱାରା କି ଇରାନ ବହୁତ ମଜାରେ ନିଜ ତେଲ ଗୁଡ଼ିକୁ ବାହାରକୁ ପଠାଉଥିଲା, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଅନ୍ୟ ଦେଶର ଜାହାଜ ଯାଇପାରୁନଥିଲା, କିନ୍ତୁ ଇରାନର ଜାହାଜ ଗୁଡ଼ିକ ବାହାରୁଥିଲା। ତେଣୁ ସେଇ ଜାହାଜ ଗୁଡ଼ିକ ମାଧ୍ୟମରେ ଇରାନ ପ୍ରଚୁର ଟଙ୍କା ରୋଜଗାର କରୁଥିଲା, କାରଣ ଆଗରୁ ଯେହେତୁ ପ୍ରତିବନ୍ଧକ ଥିଲା ଇରାନ ତେଲ ଏତେ ବିକି ପାରୁନଥିଲା। ଏବେ ପାଖାପାଖି 1 ଲକ୍ଷ ବ୍ୟାରେଲ ତେଲ ବର୍ତ୍ତମାନ ମାସ ଭିତରେ ବିକି ସାରିଲାଣି, ସେ ବାହାର କରିସାରିଲାଣି ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି। ତେଣୁ ବର୍ତ୍ତମାନ ଆମେରିକାର ଆଖି ସେଇ ତେଲ ଉପରେ ଅଛି। ଯଦି ଇରାନ ତେଲ ସେ ଜାଗାରୁ ବାହାର କରିପାରିବ ନାହିଁ, ନିଜେ ବିକି ପାରିବ ନାହିଁ, ତାର ଅର୍ଥନୀତି ଚାଲିପାରିବ ନାହିଁ, ତ ୱାର୍ର ଯେଉଁ ପାଇଁ ଯେଉଁ ଦରକାର ହେଉଛି ଅର୍ଥନୀତି, ତାକୁ ବି ସେ ଫାଇନାନ୍ସ କରିପାରିବ ନାହିଁ, ଯଦ୍ୱାରା ବାଧ୍ୟ ହେବ ଡିଲ୍ କରିବା ପାଇଁ ଆମେରିକାର ବିଜୟ ପାଇଁ। କିନ୍ତୁ ୟା ଦ୍ୱାରା ଭାବୁଥିବେ ଇଏ ଚୀନ ଆଉ ଇରାନ ସହିତ ମାନେ ପର୍ଯ୍ୟନ୍ତ ସୀମିତ ରହିବନି କଥା, ଇଏ କଥା ସାରା ବିଶ୍ୱକୁ ଯିବ, କାହିଁକିନା ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ତେଲ ଦର, ଅଶୋଧିତ ତେଲ ଦର ବର୍ତ୍ତମାନ ବିଶ୍ୱ ବଜାରରେ, ଅନ୍ତର୍ଜାତୀୟ ବଜାରରେ ବଢ଼ି ସାରିଲାଣି। ପରବର୍ତ୍ତୀ ସମୟରେ ଯଦି ଏମିତି ହେଲା, ଇରାନର ତେଲ ଯଦି ଚୀନ ପାଖରେ ବି ନ ପହଞ୍ଚିଲା, ଚୀନ ଅନ୍ୟ କୌଣସି ଦେଶରୁ ଚେଷ୍ଟା କରିବ ତେଲ ନେବା ପାଇଁ। ତାଦ୍ୱାରା ବର୍ତ୍ତମାନ ୱାର୍ଲଡର ଯେଉଁ ବର୍ତ୍ତମାନ ହେଉଛି ତେଲର ସପ୍ଲାଏ ରହିଛି, ଡିମାଣ୍ଡ ବହୁତ ବଢ଼ିଯିବ, ଆଉ ଡିମାଣ୍ଡ ବଢ଼ିଲା ମାନେ ଅଟୋମେଟିକାଲି ତେଲ ଦାମ ବଢ଼ିବ। ତେଣୁ ବର୍ତ୍ତମାନ ଇଏ ଆମେରିକାର ଏ ନିଷ୍ପତ୍ତି ଚୀନକୁ ଚେକ୍ ଦେବା ପାଇଁ, ଇରାନକୁ ଚେକ୍ ଦେବା ପାଇଁ, କିନ୍ତୁ ତା ବ୍ୟତୀତ ସାରା ବିଶ୍ୱ ପ୍ରଭାବିତ ହେବ। ଏଥିରୁ ଭାରତ ବି ବାଦ ପଡ଼ିପାରିବ ନାହିଁ। ଦରକାର ପଡ଼ିଲେ ଭାରତରେ ବି ତେଲ ଦର ବଢ଼ିପାରେ। ତେଣୁ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟ ଇଏ ସାରା ବିଶ୍ୱ ପାଇଁ ଏକ ବିପଦ ଆଣିବ।